ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ଛୋଟ ସନ୍ତାନମାନେ, ଆମେ ସୁସ୍ଥ ସମାଜ ଗଠନ କରିବା, କିଭଳି ଭାବରେ ସମସ୍ତଙ୍କ ପାଖରେ ଆଦରଣୀୟ ହେବା, ସମସ୍ତଙ୍କ ପାଖରେ ଆମେ ପ୍ରିୟ ପାତ୍ର ହେବା, ସେଥିପାଇଁ ଆମେ ସଦାସର୍ବଦା ଆମ ଗୁରୁ ଗୋସେଇଁ ପଞ୍ଚସଖା ତାଙ୍କର ପଥକୁ ଅନୁକରଣ କରିବା। ଗୁରୁଙ୍କ ବିନା ଗତି ନାହିଁ କି ମୁକ୍ତି ନାହିଁ। ସେଇଥିପାଇଁ ଆମକୁ ଶାସ୍ତ୍ରରେ କୁହାଯାଇଛି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ତେଣୁ ଗୁରୁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ସାଙ୍ଗେ ସମାନ। ଥରେ ଯାହାକୁ ଗୁରୁ ମଥା ଉପରେ ହାତ ଥୋଇଦେବେ ନା, ତାଙ୍କ ଶିଷ୍ୟର ସେ ଏକ ରକମ ପ୍ରେମରେ ବାନ୍ଧି ହୋଇଯାଆନ୍ତି। ଯେତେବେଳେ ଶିଷ୍ୟଟି କୌଣସି ଦୁଃଖରେ କାନ୍ଦେ, ଗୁରୁ ସହିପାରନ୍ତି ନାହିଁ। ଏମିତି ଆମ ଅଜ୍ଞାତରେ ବାଟ ତିଆରି କରନ୍ତି, ଆମକୁ ଜଣାଇ ନଥାଏ। ତେଣୁ ଆମେ କ'ଣ କରିବା ନା, ଅଚ୍ୟୁତାନନ୍ଦଙ୍କର ଯୋଗ ସାଧନାର ବୈଶିଷ୍ଟ୍ୟ ସଦାସର୍ବଦା ସେ କହିଛନ୍ତି, କୂଳକୁଣ୍ଡଳିନୀ ଯୋଗ, ତାଙ୍କ ଯୋଗକୁ କରିବା। ଯୋଗ ଭିତରେ ସେ କ'ଣ କହିଛନ୍ତି ନା, ଗୃହ ଜଞ୍ଜାଳ ମୈଥୁନ ଧନ ଦାରା କାର୍ଯ୍ୟ ସବୁଥିରେ ଥାଇ ଭକ୍ତି ପଥ ଯାର ଧାର୍ଯ୍ୟ, ସେ ପ୍ରାଣୀ ଅନ୍ତିମ କାଳେ ବୈକୁଣ୍ଠ ଯାଏ, କେବଳ ସୂକ୍ଷ୍ମ ଶକତି ଆପେ ଟାଣି ନିଏ। ଯୋଗ ସାଧନାର ଅନ୍ତିମ ଲକ୍ଷ୍ୟ ହେଲା ବ୍ରହ୍ମପଦ ଲାଭ। ମନୁଷ୍ୟ ଶରୀରରେ ବ୍ରହ୍ମ କିଭଳି ଭାବରେ ସାଙ୍କୁଳିରେ ବନ୍ଧା ହୋଇ ପଡ଼ି ରହିଛି, ତାହାର ସୂତ୍ର ଜାଣି ତାଙ୍କୁ ସାଙ୍କୁଳି ମୁକ୍ତ କରିପାରିଲେ ପରମ ବ୍ରହ୍ମଙ୍କର ପରମପାଦ ଲାଭ ହୋଇ ଏ ଭବ ଜଞ୍ଜାଳର ଜନ୍ମ ମୃତ୍ୟୁର ଆବର୍ତ୍ତ ଭିତରୁ ଆମେ ଉଦ୍ଧାର ପାଇପାରିବା। ତେଣୁ ଆମେ ସଦାସର୍ବଦା ପଞ୍ଚସଖାଙ୍କୁ ସ୍ମରଣ କରିବା। ଆମର ଗୁରୁ ସେ ଓଡ଼ିଶାର ଗର୍ବ ଆଉ ଗୌରବ, ଚିର ଅମର। ତାପରେ ଆମର ଦୈନନ୍ଦିନ କର୍ମ ଆରମ୍ଭ କରିବା। ଏହା ଥିଲା ମୋର ମନର କଥା। ତାପରେ ଆରମ୍ଭ କରିବି ଗରୁଡ ପୁରାଣ। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରିବେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପଞ୍ଚମ ଅଧ୍ୟାୟ, ପାପୀର ଯମଦଣ୍ଡ ବର୍ଣ୍ଣନା। କହଇ ଗରୁଡ଼ ପ୍ରଭୁ ପାଦ ତଳେ ପଡ଼ି, ଶୁଣିମା ହେଉ ଗୋସାଇଁ ମୋହର ଗୁହାରି। ଶାସ୍ତ୍ର ପୁରାଣରେ ମୋର ନାହିଁ ପ୍ରଭୁ ଜ୍ଞାନ, ତଥାପି ଶୁଣିଛି ଯାହା କୁହନ୍ତୁ ଆପଣ। ଶାସ୍ତ୍ର ପୁରାଣରେ ଯାହା ହୋଇଛି ଉକତ, ବୈତରଣୀ ମଧ୍ୟେ ପାପ ହୁଅନ୍ତି ପତିତ। ମହାପଥରେ ଚାଲନ୍ତି କେବଣ ପାପୀଙ୍କୁ ନିକ୍ଷେପନ୍ତି ନର୍କକୁଣ୍ଡେ ନେଇବା କାହାକୁ। କି କି ପାପେ କେଉଁ କେଉଁ ପୁଣି ନର୍କ ଭୋଗ, କୁହନ୍ତୁ ଦୟା ବହିଣ ନ କରି ମନେ ରାଗ। ମୁହିଁ ତ ତୁମ୍ଭର ଦାସ ଖଟେ ତୁମ୍ଭ ପାଦେ, ଶ୍ରୀମୁଖୁ ଶୁଣିଲେ ପାପ ନ ରହିବ ହୃଦେ। ପ୍ରଭୁ ଭଗବାନ ବିଷ୍ଣୁ ନାରାୟଣଙ୍କ ଚରଣ ତଳେ ଗରୁଡ଼ ନିଜକୁ ସମର୍ପିତ କରିଦେଇ କହୁଛି, ହେ ପ୍ରଭୁ ପରମାତ୍ମା, ଜଗତର ତୁମେ ହେଉଛ ବନ୍ଦନୀୟ, ତୁମେ ମୋର ବି ପ୍ରାଣ, ମୋର ବି ହୃଦୟ। ତୁମ ଚରଣ ତଳେ ମୁଁ ଏତିକି ନେହୁରା ହେଉଛି, ମୋତେ ତୁମେ ଟିକେ ନାକୁ ଦୟା କରି କ'ଣ ସବୁ ପାପ କଲେ, କ'ଣ କ'ଣ କର୍ମ କରିଲେ ପାପ ଭୋଗ କରେ, ମୋତେ ଦୟାକରି କୁହନ୍ତୁ। ଶ୍ରୀମୁଖ ଶୁଣିଲେ ପାପ ନ ରହିବ ହୃଦୟ, ସେବକ ହୋଇ ତୁମର କାହାକୁ ପୁଛିବି, ଶୁଣିଲେ ପରିହାର ମାତ୍ର ମୁଁ ହୋଇବି। ପାପ ପାଣିର ପାଖରେ କୂଳେ ରହିକରି ଯେବେ, ମରଇ ତୃଷାରେ ଜୀବ ନିନ୍ଦା କି ନ ଦେବ। ତ୍ରିଲୋକେଶ ତ୍ରିକାଳଜ୍ଞ ପ୍ରଭୁଟି ଯାହାର, ଭୃତ୍ୟ ଜ୍ଞାନ ତାର ପୁଛେ ପାଶରେ ଅନ୍ୟର। ବହି ଦାସ ଠାରେ ଦୟା ବୁଝାଇ କୁହନ୍ତୁ, ଅନ୍ଧାର ଜ୍ଞାନ ଅଜ୍ଞାନ ଆଲୋକେ ଦହନ୍ତୁ। କହି ଏହିପରି ବହୁ ବିନତି କରିଲା, ପ୍ରଭୁ ପାଦ ପଦ୍ମ ଧ୍ୟାଇ ନିରତେ ରହିଲା। ଆରତ ଜାଣି ଭୃତ୍ୟର ଦେବ ନାରାୟଣ।
ଗମ୍ଭୀର ଜଳଦ ବାକ୍ୟେ କହନ୍ତି ଯେ ପୁଣ। ଗରୁଡ଼ ହେ ଶୁଣ ଶୁଣ, ପଚାରିଲୁ ଯାହା, ବୁଝାଇ ସଂକ୍ଷେପରେ କହୁଅଛି ତାହା। ସୁଖ ଭୋଗରେ ବିଷୟା ହୋଇଣ ଉନ୍ମତ୍ତ, ନର ନୀତି ଯେଉଁ ପ୍ରୀତି ପ୍ରତି ତହିଁ ଆସକତ। ଶୁଭାଶୁଭ କର୍ମ ଧର୍ମ ନ କରେ ବିଚାର, ଗୁରୁ ଗୌରବ ନ ମାନି ନିରନ୍ତର। ପ୍ରଭୁ ବୁଝେଇକିରି ଗରୁଡ଼ କହୁଛନ୍ତି, ଯେଉଁ ଲୋକ ସଦାସର୍ବଦା ସୁଖରେ ବୁଡ଼ି ରହିକିରି ନିଜେ ଅମ୍ ମୁଁ ବଡ଼ ବୋଲି ଭାବେ, ଗୁରୁ ଜନମାନଙ୍କୁ ଶ୍ରଦ୍ଧା କରେ ନାହିଁ, ଉପରେ କର୍କଶ ସବୁବେଳେ କର୍କଶ ବାକ୍ୟ କହୁଥାଏ, ଉପରେ କଷଣ ସେହୁ କଷଣ ଲଭଇ, ଭୟ ପରେ ଭୟ ସେହି ଜଳେ ନୀତି ପାଇ, ମୁକ୍ତି ତାର ନରକରୁ ନ ହୁଅଇ କେବେ, ଦଣ୍ଡ ଭୋଗେ ଯମପୁରେ ସେଇଟି ପ୍ରସ୍ତାବେ। ଯମରାଜା ଭୁବନରେ ତିନି ଗୋଟି ଦ୍ୱାର ରହିଅଛି, ଗମନ କରନ୍ତି ଧାର୍ମିକ ମାନେ ସେ ସତ୍ୱରେ। ଯମପୁରରେ ହେ ଗରୁଡ଼ ତୁମେ ଶୁଣ, ଯମପୁରରେ ତିନୋଟି ଦ୍ୱାର ଅଛି, ଗମନ କରନ୍ତି ଧାର୍ମିକମାନେ ସେ ସତ୍ୱରେ। ଉତ୍ତର ପୂର୍ବ ପଶ୍ଚିମ ଦ୍ୱାର ପଥ ଦେଇ ସୁଜନ ଆଉ ଜ୍ଞାନୀ ସୁକୃତି ଗମନ କରନ୍ତି। ପାପୀମାନଙ୍କ ପାଇଁ ଗୋଟିଏ ବାଟ ଦୁଆର ଦକ୍ଷିଣ ପଟୁ ଅତ୍ୟନ୍ତ ସଙ୍କଟ ବାଟ, ଯିବାବେଳେ ସେହି ପଥେ ନାନା ଦୁଃଖ ଦୁର୍ଦ୍ଦଶା ଦେଇକିରି ନଦୀ ବୈତରଣୀ ଆଦି କରେ ବିଦ୍ୟମାନ। ସେଠାରେ ବୈତରଣୀ ନଦୀ ବିଦ୍ୟମାନ ହୋଇଛି, ଯେଉଁ ପାତକୀ ପାମର ସେ ନଦୀରେ ପଡ଼େ, ଏବେ କହୁଅଛି ତାହା ମନ କର ଦୃଢ଼େ। ବ୍ରାହ୍ମଣ ବଧ କରେ ଯେ ଜନ ଜାଣି ଶୁଣି, ଗୋ ହତ୍ୟା ମଦପାନ ଯେ କରିଥାଏ ପୁଣି, ଦେଖଇ କରେ ବିଶ୍ୱାସ ବାଳକ ବିନାଶ, କମଟ କୂଟରେ କରେ ଯେହୁ ନର ନାଶ, ପ୍ରଣୟ କରି ଗୋପନେ ଗର୍ଭନାଶ କରେ, ଭୟ ନ କରି ପାପକୁ ନୀତି ପାପ କରେ, ଧନ ବଳେ ଗୁରୁ ଦ୍ୱିଜ ହରଣ ଯେ କରେ, ଯେଉଁ ମୂଢ଼ ଜନ ବାଳକର ଧନ ହରେ, ଚୋରି କରି ଯେଉଁ ଜନ ନିଏ ନାରୀ ଧନ, ଋଣ କରି ତାହାକୁ ନ ଦିଏ ଯେ ଜନ, ଆଶା ଦେଇ ଦେବ ବୋଲି କରଇ ନିରାଶ, ଘନିଷ୍ଠ ଲୋକକୁ କୁଟେ ଯେହୁ ଦିଏ ବିଷ। ପାପୀ ନାହିଁ ଏମାନଙ୍କ ଠାରୁ ବଳି କେହି, ଖାଦ୍ୟରେ କପଟେ ବିଷ ଦିଅଇ ମିଶାଇ, ନିନ୍ଦଇ ଜ୍ଞାନୀ ଜନକୁ ମିଛେ ଦୋଷ ଦେଇ, ଦୁର୍ଜନ ସଙ୍ଗେ ସାଙ୍ଗ ସେ ନିରତ କରଇ, ବଡ଼ ବୋଲିଣ ନିଜକୁ ବହେ ଅହଙ୍କାର, କହୁଥାଏ କୂଟ ଜ୍ଞାନ ଯେହୁ ନିରନ୍ତର, ସାଧୁ ସଙ୍ଗ ପରିହରେ ନୀଚ ଜନେ ରହି, ଶୁଭ କର୍ମମାନ ଯେହୁ କିଛି ନ କରଇ, ଶାସ୍ତ୍ର ପୁରାଣ ବେଦକୁ ନିନ୍ଦା ଯେ କରଇ, ଠକ ଶାସ୍ତ୍ର କହିଦିଏ ଅନ୍ୟ ନିନ୍ଦା ଦେଇ, ସେହୁ କରଇ ଅନ୍ୟମାନଙ୍କୁ ତିରସ୍କାର, ଦେଖିଲେ ସନ୍ତୋଷ ଚିତେ ପର ଦୁଃଖ ପାର ଯାର। ଉପଦେଶମାନ ହିତ ମଣଇ ଅହିତ, ବଡ଼କେ ନାହିଁ ମୋଠାରୁ ଭାବେ ସେ ଜଗତ, କାହାକୁ ନ ମାନି ପାପ କାମ ଯେ କରଇ, ଦକ୍ଷିଣ ଦ୍ୱାରେ ସେହି ଲୋକଟି ଚଳଇ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଦକ୍ଷିଣ ଦ୍ୱାରରେ ଯେଉଁମାନେ ଏତିକି ପାପ କରିଥାନ୍ତି, ସେଇମାନେ ଏଇ ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି ବୋଲି ପ୍ରଭୁ ପରମାତ୍ମା ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି। ଦେଖି ଯାତନାମାନଙ୍କୁ କରଇ ରୋଦନ, ବାନ୍ଧି କରି ଯମଦୂତେ ହସ୍ତପାଦ ପୁଣ। ସେଇ ପାପୀର ହାତ ପାଦକୁ ବାନ୍ଧିକିରି ଯମଦୂତ ଗଣ ନେଇଯାଆନ୍ତି ସେଇ ଦକ୍ଷିଣ ଦ୍ୱାର ବାଟ ଦେଇ। ବହୁତ ଯେ ମାଡ଼ ମାରି ସେ ନଦୀ ଗର୍ଭରେ ଦିଅନ୍ତି ଧରି ପକାଇ ତାକୁ ବଳତ୍କାରେ, ତାର ଗୋଡ଼ ହାତକୁ ବାନ୍ଧି ସେଇ ନଦୀ ଗର୍ଭକୁ ଫିଙ୍ଗି ଦିଅନ୍ତି, ଯମଦଣ୍ଡ ଦିଅନ୍ତି। ଗୁରୁ ପିତା ମାତା ଦ୍ରୋହ ଯେ ବା କରିଥାଇ, ନଦୀ ଗର୍ଭରେ ତାହାକୁ ପକାନ୍ତିଟି ନେଇ। ଯେଉଁମାନେ ପିତା ମାତା ଗୁରୁଙ୍କୁ ଦ୍ରୋହ କରିଥାନ୍ତି, ପିଟିଥାନ୍ତି, ସେଇମାନେ ହିଁ ଏଇଭଳି ଭାବରେ ନର୍କ ଭୋଗ କରନ୍ତି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସବିଶେଷ ଏଇ ପୌରାଣିକ କଥା, ଗରୁଡ଼ ପୁରାଣର କଥା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆବିର୍ଭାବ ସବିଶେଷ ମୁଁ ଆପଣଙ୍କୁ ବର୍ଣ୍ଣନା କରି କହିବି। ଆଉ ପରିଶେଷରେ ମୋର ଏତିକି ଅନୁରୋଧ, ଆପଣମାନେ ସନାତନ ଧର୍ମକୁ ସମ୍ମାନ ଦିଅନ୍ତୁ, ପିତା ମାତାଙ୍କୁ ଭଲ ପାଆନ୍ତୁ। କାହିଁକି ନା ସେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥାଏ, ସେ ଆମକୁ କେତେ ସ୍ନେହ ଆଦର ଦେଇ ବଢ଼େଇଥାନ୍ତି। ନିଜେ ନ ଖାଇ, ନିଜେ ରାତିରେ ନ ଶୋଇ ସେ ମା କେତେ କଷ୍ଟରେ ଆମକୁ ବଡ଼ କରିଛି। ଆଜି ଯେତେବେଳେ ତାର ଗୋଡ଼ ହାତ ଚଳୁନି, ଆମେ ତାଙ୍କୁ ଧିକାର ବଚନ କହିବାନି, ଆମେ ତାଙ୍କୁ ମାରିବାନି, ତାଙ୍କ ମୁହଁକୁ ଆଉଁସି ଦେବା, ତାଙ୍କର ପ୍ରତିଦିନ ସେବା ଶୁଶ୍ରୂଷା କରିବା, ମୁଣ୍ଡ କୁଣ୍ଡାଇ ଦେବା, ପରିଷ୍କାର ରଖିବା, ତାଙ୍କ ମନ ଜାଣି ଖାଇବା ଦେବା। ଆଜିକାଲିର କିଭଳି ଭାବରେ ସନ୍ତାନମାନେ ପିତାମାତାଙ୍କୁ ବାଡ଼ଉଛନ୍ତି, ହାତ କେମିତି ତାଙ୍କର ଯାଉଛି, ତୁମେ ଥରେ ଭାବ, ଚିନ୍ତା କର।
ହୃଦୟ କହିଲା ବେଳକୁ ଦୁଃଖରେ ମୋର ଭାଙ୍ଗି ପଡ଼ୁଛି, ଆଖିରୁ ମଧ୍ୟ ଲୁହ ପଳେଇ ଆସୁଛି। ଥରେ ସେଇ ପିତାମାତାଙ୍କ ଲାଗି ତ ଆମେ ସୁନ୍ଦର ସଂସାର ଦେଖିଲେ, ସୁନ୍ଦର ସ୍ତ୍ରୀ, ସୁନ୍ଦର ପିଲା ଛୁଆ, ଘର ଆମେ ସବୁ ଦେଖିଲେ ନା। ତେଣୁ ତାଙ୍କ ଆଖିରେ ଲୁହ ଦେଲେ ପ୍ରଭୁଙ୍କ ଆଖିରେ ଲୁହ ନିଶ୍ଚୟ ଆସିଯିବ। ଏଥିରୁ ନିରତ ରୁହନ୍ତୁ, ବିରତ ରୁହନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବେ।